ବାପା ପୂର୍ବରୁ ସମ୍ବାଦପତ୍ର ହକର କାର୍ଯ୍ୟ କରୁଥିଲେ, ଏବେ ଅଟୋ ଚଲାଉଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଯେଉଁ ସ୍କୁଲର ଗାଡ଼ି ଚଲାଉଛନ୍ତି, ସେହି ସ୍କୁଲରେ ଅଧ୍ୟୟନ କରୁଥିବା ତାଙ୍କ ପୁଅ ଆଜି ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଭବିଷ୍ୟତରେ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି ପୁଅ। ଇଏ ହେଉଛନ୍ତି ସ୍ୱୟଂ ପ୍ରକାଶ ସାହୁ। ସମ୍ବାଦପତ୍ର ହକର କାର୍ଯ୍ୟ କରି ଏବେ ଅଟୋ ଚଲାଉଥିବା ପୁରୀ ମଙ୍ଗଳାଘାଟ ଅଞ୍ଚଳର ସୋମନାଥ ସାହୁ ଓ ଝିଲିରାଣୀ ସାହୁଙ୍କ ବଡ଼ ପୁଅ ହେଉଛନ୍ତି ସ୍ୱୟଂ। ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଥିବା ସ୍ୱୟଂ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 97.2% ସହ ସର୍ବାଧିକ 583 ନମ୍ବର ରଖି ନିଜ ବାପା ମା ଓ ସ୍କୁଲର ଗୌରବ ବୃଦ୍ଧି କରିଛନ୍ତି। ସେ ଦୈନିକ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ, ବାପା ମାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାଙ୍କ ସହଯୋଗ ପାଇଁ ଆଜି ସେ ଏହି ସଫଳତା ପାଇଥିବା କହିଛନ୍ତି। କେବଳ ସ୍ୱୟଂ ନୁହେଁ, ପୁରୀ ଜିଲ୍ଲାର 142 ଜଣ A1 ମଧ୍ୟରୁ କେବଳ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 11 ଜଣ ରହିଥିବା ନେଇ ସୂଚନା ମିଳିଛି। ବିଦ୍ୟାଳୟରେ 100% ଫଳାଫଳ ହୋଇଛି। ସେଥିପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ବିଦ୍ୟାଳୟରୁ ମୋଟ 136 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 11 ଜଣ 90%ରୁ ଅଧିକ, 35 ଜଣ 80%ରୁ ଅଧିକ, 29 ଜଣ 60%ରୁ ଅଧିକ, 17 ଜଣ 50%ରୁ ଅଧିକ ଓ 6 ଜଣ 40%ରୁ ଅଧିକ ନମ୍ବର ରଖିଛନ୍ତି।
ମୋ ନାଁ ସ୍ୱୟଂ ପ୍ରକାଶ ସାହୁ ଆଉ ମୁଁ ପଢ଼ୁଛି, ମୁଁ SSBM ଘୋଡ଼ା ବଜାରରେ ପଢ଼ୁଥିଲି। ଆଉ ଏ ବର୍ଷ, ଚଳିତ ବର୍ଷ 2025 ମସିହାର ଯେଉଁ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ମାନେ ଆପିୟର କରିଥିଲି। ଆଉ ସେଥିରେ ମୋର ସ୍କୋର ହେଉଛି 583 ଆଉ 583 out of 600, 97.16। School ପକ୍ଷରୁ ଗୁରୁଜୀ ଗୁରୁମା ଖବର ଦେଇଥିଲେ, କ୍ଲାସ୍ ଟିଚର ଦେଇଥିଲେ। ଖବର ଶୁଣିକି ଖୁସି ଲାଗିଲା, କିନ୍ତୁ ଆଉ ଟିକେ ବଢ଼ିଥାନ୍ତା ବୋଲି ଆଶା ଥିଲା। ସାହାଯ୍ୟ ସହଯୋଗ ତ ସମସ୍ତଙ୍କର, ଭଗବାନ ଜଗନ୍ନାଥଙ୍କର, ମା ମଙ୍ଗଳାଙ୍କର, ସ୍କୁଲର ଗୁରୁଜୀ ଗୁରୁମାଙ୍କର, ବାପା ମାଙ୍କର, ସବୁ ଯେତେକ ସବୁ ପାରିପାର୍ଶ୍ୱିକ ଅବସ୍ଥାରେ ଥିବା ସବୁ ମାନେ ସହଯୋଗୀମାନଙ୍କର। ଆଉ ପରିଶ୍ରମ କହିବାକୁ ଗଲେ 6ରୁ 7 ଘଣ୍ଟା କରୁଥିଲି ସ୍କୁଲ ଆଉ ଟ୍ୟୁସନ୍ ଛାଡ଼ିକି, ସେତିକିରେ ରଖିଛି। ତାପରେ ଇଞ୍ଜିନିୟରିଂ କରିବି, ତାପରେ ସିଭିଲ୍ ସର୍ଭିସ୍ ହେବା ପାଇଁ ଲକ୍ଷ୍ୟ ରଖିଛି, ସିଭିଲ୍ ସର୍ଭେଣ୍ଟ। ବାପା ମାଙ୍କର ପ୍ରତିଦିନ ସହଯୋଗ ରହିଥିଲା। ସେମାନେ ପ୍ରତିଦିନ ବି ମୋତେ ଉତ୍ସାହିତ କରୁଥିଲେ, ମାନେ ଅଧିକ ସମୟ ପଢ଼ିବା ପାଇଁ, ଅଧିକ ପରିଶ୍ରମ କରିବା ପାଇଁ, ଆଉ କେବେ ମାନେ ହାର ମାନିବା ପାଇଁ କେବେ କହିନାହାନ୍ତି। ତାଙ୍କରି ସେଇ ଯେଉଁ ଅକ୍ଳାନ୍ତ ପ୍ରେରଣା ଉତ୍ସାହ ପାଇଁ ମୁଁ ଏଇ ସଫଳତା ହାସିଲ କରିପାରିଛି।
ସ୍ୱୟଂ ପ୍ରକାଶ ସାହୁ ଆମର ସରସ୍ୱତୀ ଘୋଡ଼ା ବଜାର ପଢ଼ୁଥିଲେ। ଦଶମ ପରୀକ୍ଷାରେ ଏଟା ଉତ୍ତୀର୍ଣ୍ଣ ହେଇଛନ୍ତି।
କେତେ ମାର୍କ ରଖିଛନ୍ତି, କେମିତି, କେତେବେଳେ ଖବର ଜାଣିଲେ?
ତ ସ୍କୁଲରୁ ଖବର ଗଲା, 583 ମାର୍କ ରଖିଛୁ। ପରିଶ୍ରମ କରୁଥିଲେ ସମସ୍ତେ, ଗୁରୁଜୀ ଗୁରୁମାନେ ସମସ୍ତେ ସହଯୋଗ କରିଛନ୍ତି। ତାର ଯେଉଁ ଆମର କୋଚିଂ ଯେଉଁ ହେଉଥିଲା ଯେଉଁଠି, ସେଠି ବି ସମସ୍ତେ ସହଯୋଗ କରିଛନ୍ତି। ଆଉ ସମସ୍ତେ ଆମର ମୁଁ ଆକ୍ଚୁଆଲି ଆଗରୁ ପେପର କାମ କରୁଥିଲି, ଏବେ ବର୍ତ୍ତମାନ ସ୍କୁଲ ଗାଡ଼ି ଚଲାଉଛି ନିଜେ ପର୍ସନାଲ, ଘରେ ଦୋକାନ।
ଆପଣ କଣ କରନ୍ତି? ସ୍କୁଲ ଗାଡ଼ି ଚଲାଉଛନ୍ତି?
ଆଜ୍ଞା, ନାଇଁ, ମୁଁ ନିଜେ ପର୍ସନାଲ ଗାଡ଼ି। ଆଗକୁ ତ ତାର ଏମ୍ ଅଲଗା ଅଛି। ବର୍ତ୍ତମାନ +2 ସାଇନ୍ସ ପଢ଼ିବ, ତାପରେ ସିଏ IAS ପାଇଁ ପ୍ରିପେୟାର ବୋଲି କହୁଛି। ନିହାତି ବେଶୀ ଶ୍ରେୟ ତା ମା ହିଁ ତାକୁ ସାହାଯ୍ୟ ବେଶୀ କରେ। ତାର ଯେଉଁ ଆମର ଅଛନ୍ତି ଟ୍ୟୁସନ ଗୁରୁଜୀ ଗୁରୁମା, ସେମାନେ ସମସ୍ତେ ସହଯୋଗ, ସ୍କୁଲ ଗୁରୁଜୀ ଗୁରୁମା ସମସ୍ତେ ସହଯୋଗ କରିଛନ୍ତି।
ମାନେ କାଲିଠୁ ଯେତେବେଳେ ଡିକ୍ଲେୟାର ହେଇଗଲା, ମୁଁ ସେବେଠୁ ଉତ୍ସାହିତ ହେଇକି ଆସିଛି। ମୋ ମନ ଭିତରେ ମା ମନ ଜାଣୁଥିବେ କେମିତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସବୁ ଶ୍ରେୟ ଦେବି, ଗୁରୁଜୀ ଗୁରୁମା ମାନଙ୍କୁ ଏବଂ ଆମ ସାହି ଭାଇମାନେ ସମସ୍ତେ ଶୁଭ ପଛରେ ଲାଗିଥିଲେ।
ଆଶା ଥିଲା ପୁଅ A1?
ଆଜ୍ଞା, ଆଶା ଥିଲା। ମାନେ ମୋ ପୁଅ ଯେମିତି ହେଲେ 97 98 ରଖିବ ସେ ବି।
ଆପଣଙ୍କର ଅଟୋ ଚଲାନ୍ତି ଆପଣ?
ଆଜ୍ଞା, ଅଟୋ। ଆଗ ପେପର ହକରିଂ କରୁଥିଲେ, ଏବେ ସ୍କୁଲ ଡ୍ୟୁଟି ନବା ଆଣିବା କରୁଛନ୍ତି। ସବୁବେଳେ ତା ସାଙ୍ଗରେ ରହିକି ସେ ଯେତେ ସମୟ ପଢିବ ତା ସାଙ୍ଗରେ ବସିବି, କେମିତି ପଢିବ ତାର ଉତ୍ସାହିତ କରିବି। ସେ ତ ପତଳା ପିଲା ଦେଖୁଛନ୍ତି, ପୁରା ଦିନ ରାତି କଠିନ ପରିଶ୍ରମ କରୁଥିଲା।
ଆମର 136 ଜଣ ଭାଇ ଭଉଣୀମାନେ ଆମର ଏଇ ବର୍ଷ ପରୀକ୍ଷା ଦେଇଥିଲେ। ସେଥିରୁ 11 ଜଣ A1 ରଖିଛନ୍ତି। ସେଥିରୁ ଆମର ସର୍ବାଧିକ 583 ନମ୍ବର, ଅର୍ଥ 97.16% ରଖି ସେ ହାଇଏଷ୍ଟ ନମ୍ବର ରଖିଛନ୍ତି। ତେଣୁ ଏଥିରେ ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଡାକି ସମସ୍ତ ପରିଚାଳନା ସମିତି, ଗୁରୁଜୀମାନଙ୍କ ପ୍ରେରଣାରେ ନିଶ୍ଚିତ ଭାବରେ ପିଲାମାନଙ୍କର ରେଜଲ୍ଟ ଭଲ ହେଇଛି। ସେଥିପାଇଁ ଆମର ସମସ୍ତ ଗୁରୁଜୀମାନଙ୍କ ସହିତ ପରିଚାଳନା ସମିତି ଏବଂ ସେବକ ସେବିକା ସମସ୍ତଙ୍କର ସହଯୋଗରେ ପିଲାମାନେ ପ୍ରେରିତ ହୋଇ ଏଇ ନମ୍ବର ରଖିଛନ୍ତି। ତେଣୁ ସମସ୍ତେ ଆମେ
ଏଇ ସଂଖ୍ୟା ହେବ 11 ନା ଆହୁରି ଟପି?
ନା, ଆହୁରି ଅଧିକ ନମ୍ବର ରଖୁଥିଲେ। ଆମର 3, 4, 5 ଏଇଭଳି 6 ଜଣ ଆହୁରି କମି ଯାଇଛନ୍ତି, ଯୋଉଟାକି A1 ରଖିବା ପାଇଁ 3 ମାର୍କ କମି ଯାଇଥିବା କାରଣରୁ ଆମର ପିଲାମାନେ 6 ଜଣ ପିଲା ଆହୁରି କମି ଯାଇଛନ୍ତି। ନହେଲେ ଆମର 11, 6, 17, କିନ୍ତୁ 20 ଟାର୍ଗେଟ ଆମେ ରଖିଥିଲୁ, କିନ୍ତୁ ଏତିକି ଆମେ ଫଳାଫଳ ପାଇଛୁ। ତଥାପି ପିଲାମାନଙ୍କର ଯେତିକି ପରିଶ୍ରମ ଅଛି, ସେଥିରେ ସମସ୍ତ ଗୁରୁଜୀମାନେ ଖୁସି।
କେବଳ ଘୋଡ଼ା ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୁହେଁ, ସମାନ୍ତରାଳ ଭାବେ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମଧ୍ୟ 11 ଜଣ ଛାତ୍ରଛାତ୍ରୀ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସବୁଠାରୁ ଉଲ୍ଲେଖନୀୟ ଘଟଣା ହେଉଛି, ଅଧିକାଂଶ ଦିନମଜୁରିଆ ଓ ଶ୍ରମିକ ଶ୍ରେଣୀର ଲୋକଙ୍କ ପିଲା ପଢ଼ୁଥିବା ସରକାରୀ ଭୋଳାନାଥ ବିଦ୍ୟାପୀଠର ଜଣେ ଛାତ୍ରୀ ଅମ୍ରିତା ଭଟ୍ଟାଚାର୍ଯ୍ୟ ଚଳିତ ବର୍ଷ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ମୋଟ 540 ନମ୍ବର ରଖିଛନ୍ତି। ତାଙ୍କ ପାଇଁ ସ୍କୁଲରେ ଖୁସି କହିଲେ ନ ସରେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ଅମ୍ରିତାଙ୍କୁ ମିଠା ଖୁଆଇ ଖୁସି ମନାଇଛନ୍ତି। ଏବର୍ଷ ସ୍କୁଲରେ 180 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 178 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ A1 ହେଇଛି, 540 ସିକ୍ୟୁର କରିଛି। ଯେଉଁଭଳି ଭାବରେ ଆମର ଟିଚର୍ସ ମାନେ A1 କରିବା ପାଇଁ ଲାଗିଥିଲେ, ଆଉ ମୁଁ ଚାହୁଁଥିଲି ଯେମିତି ମୁଁ ମୋ ଟିଚର୍ସ, ମୋ ବାବା ମା, ମୋ ଭଉଣୀ ଏମାନଙ୍କର ଯେମିତି ମୁଣ୍ଡକୁ କେବେ ହେଲେ ତଳକୁ ନ କରିବି। ମୁଁ ମେନଲି thank ହେବି ଯେ ସ୍କୁଲର ଟିଚର୍ସ ମାନେ ଯୋଉ ରେଟ୍ର ମୋତେ ପୁସ୍ କରିଛନ୍ତି A1 ହେବା ପାଇଁ, ଆଉ ବାପା ମା ମୋତେ ଯେତେ ଆପ୍ରିସିଏଟ୍ କରିଛନ୍ତି ଯେ A1ଟେ ଦରକାର, ସେ ତାର ସୁନିଶ୍ଚିତ ଇଏ ହେଉଛି ଫଳ।
ଆମର 180 ପିଲା ପରୀକ୍ଷା ଦେଇଥିଲେ ଏବଂ 180ରେ ଆମର ଗୋଟେ ପିଲା A1 ପାଇଛି ଏବଂ ଅଧିକାଂଶ ପିଲା 500 ଉପରେ ନମ୍ବର ରଖିଥିଲେ ମଧ୍ୟ A1ରୁ ଟିକେ ପାଖାପାଖି ନମ୍ବର କମ୍ ରଖିଛନ୍ତି, କିନ୍ତୁ ଯଥେଷ୍ଟ ଭଲ ହେଇଛି। ଭୋଳାନାଥର ଯିଏକି ଗୌରବ, ଯିଏ ଏ ବର୍ଷ ପାଇଁ ଆମକୁ A1 ଆଣି ଦେଇଛନ୍ତି, ସେ ଅମ୍ରିତା ଭଟ୍ଟାଚାର୍ଯ୍ୟ, ଯିଏକି 540 ରଖିକିରି A1 ପାଇଛନ୍ତି। ତେଣୁ ଜଗନ୍ନାଥଙ୍କ ଏଇ ସ୍କୁଲଟି ଏକ ସ୍ଲମ୍ ଏରିଆର ସ୍କୁଲ ଏବଂ ପାଖାପାଖି 700 ପିଲା ଏଠି ପାଠ ପଢ଼ନ୍ତି। 700ରୁ 650 ଗାର୍ଡିଆନ ହେଉଛନ୍ତି ପାରା ମୂଲିଆ ଏବଂ ମଜୁରିଆ ବା ଏଇ ଶ୍ରେଣୀର ଶ୍ରମିକ, ଦିନ ମଜୁରିଆ ଶ୍ରେଣୀର।
ଗୋଟେ ପଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତ ଅନ୍ୟପଟେ ସରକାରୀ ସ୍କୁଲ। ଉଭୟ ସ୍କୁଲ ନିଜ ନିଜ ଦକ୍ଷତା ପ୍ରମାଣିତ କରିଛନ୍ତି। ଆଗାମୀ ବର୍ଷ ସରକାରୀ ସ୍କୁଲ ଭୋଳାନାଥ ବିଦ୍ୟାପୀଠରୁ ଅନ୍ୟୁନ 20 ଜଣ A1ରେ ଉତ୍ତୀର୍ଣ୍ଣ ହେବା ପାଇଁ ଏବେଠାରୁ ଯୋଜନା କରାଯାଉଛି। ଏପଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିବା ସ୍ୱୟଂଙ୍କ ସଫଳତା ନେଇ ସବୁଠି ଚର୍ଚ୍ଚା। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।